ମୁଁ ତ ମାନୁଛି ମୁଁ ଭୁଲ କରିଛି। ସାନ ବାବୁଙ୍କ ଉପରୁ ହାତ ଉଠେଇ ମୁଁ ମସ୍ତ ବଡ଼ ଭୁଲ କରିଛି, ହେଲେ ମୁଁ ଜାଣିକି କରିନି। ସାନ ବାବୁ ଯେତେବେଳେ ବଡ଼ ବାବୁଙ୍କ ଉପରୁ ହାତ ଉଠେଇଲେ, ଭୁଲରେ ମୋ ହାତଟା ଉଠି ଯାଇଛି, ମୁଁ ତ ମାନୁଛି। ତା ବଦଳରେ ଆପଣ କାହିଁକି ଏତେ ବଡ଼ ଶାସ୍ତି ଦେଉଛନ୍ତି? ମାରନ୍ତୁ, ଆପଣ ମୋତେ ଯାହା ଦଣ୍ଡ ଦେବେ ମୁଁ ଆପଣଙ୍କ ସବୁ କଥାରେ ରାଜି। ହାତରେ ମାରନ୍ତୁ କି ବାଡ଼ିରେ ମାରନ୍ତୁ, ଛୁରୀରେ ମାରନ୍ତୁ କି ମୋତେ ଗୁଳି କରନ୍ତୁ, ମୁଁ କେବେ ବି ପ୍ରତିବାଦ କରିବି
ନା ନା, ତୁ ମତେ ଯୋଉ ମାରିବାଟା କଣ ତୋ ଦୋଷ କି? ନା, ଏଟା ଆମ ଦୋଷ। କାରଣ ମୋ ଡାଡି ଚାହୁଁଛନ୍ତି ମୋ ଚାକରଠୁ ମାଡ଼ ଖାଇ ଘରୁ ବାହାର ଯା।
ନାଇଁ ନାଇଁ, ଆପଣ ଅଯଥାଟାରେ ବାବୁକୁ କାହିଁ ଦୋଷ ଦଉଛନ୍ତି କହିଲେ?
ଦୋଷ ଦଉଛି? ମୁଁ ତ ତାକୁ ମାରିଲି, ତୋତେ କାଇଁ ବାଧିଗଲା?
ଆପଣ ବାବୁଙ୍କ ଉପରେ ହାତ ଉଠେଇଲେ ବୋଲି ମତେ ବାଧିଲା ଆଜ୍ଞା।
ବାଧିଗଲା, ଠିକ ଅଛି। ମୁଁ ବାବୁଙ୍କ ଉପରୁ ହାତ ଉଠେଇଲି ବୋଲି ତୋତେ ବାଧିଗଲା। ସେଇ ବାବୁ ଏବେ ମୋ ପେଟରେ ତୋତେ ଗଣି ଗଣି ଆମେ ଖୁସିରେ ନାଚିବୁ। କହ, ଆମ କଥା ରାଜି କି ନାହିଁ?
ହଁ।
ନା।
ରାଜି।
ନା।
କାହିଁକି ନା? କଣ ପାଇଁ ନା? ତମରି ଆଖି ସାମ୍ନାରେ ଛୋଟ ଭିକାରୀ ଚାକରଟା ତମ ପୁଅ ଉପରକୁ ହାତ ଉଠେଇଲା, ଅଥଚ ତମେ ଏଇ ଛୋଟ ଲୋକଟାକୁ ଶାସ୍ତି ଦେବା ପାଇଁ ମନା କରୁଛ କାହିଁକି କୁହ?
ସୋନାକ୍ଷୀ, କାହିଁକି ମନା କରୁଛନ୍ତି ବାବୁ? କାହିଁକି ଆପଣ ମନା କରୁଛନ୍ତି କହିଲେ? ମୁଁ କଣ ଭୁଲ କରିନି କି? ଘରର ଚାକର ହେଇ ମାଲିକ ଉପରକୁ ହାତ ଉଠେଇବାଟା କଣ ଭୁଲ ନୁହଁ? ସେଇଟା ପରା ମସ୍ତ ବଡ଼ ଭୁଲ। ଆଉ ଆପଣ ମୋତେ ଦଣ୍ଡ ଦେବା ପାଇଁ ପଛଘୁଞ୍ଚା ଦଉଛନ୍ତି। ମାରନ୍ତୁ ବାବୁ, ଏ ଚାକର କେବେ ପ୍ରତିବାଦ କରିବନି। ମାରନ୍ତୁ ବାବୁ, ବାବୁ ମାରନ୍ତୁ।
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ବଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ବାଟ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା। କାଲି ଥିଲା ଯିଏ ଖାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ? ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ। ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
ହେଲେ ବାବୁ, ଆପଣ ସେଇଠି ବସନ୍ତୁ, ତାପରେ ମତେ ଯାହା କହିବେ ମୁଁ ସବୁ ଶୁଣିବି। ଆସ।
ଆଦି, ମଣିଷ ଭୁଲ କରେ କାହିଁକି?
ବାବୁ, ଆପଣଙ୍କର କଣ ଆପଣଙ୍କ ପୁଅ କଥା ମନେ ପଡେ?
ଆରେ ପଡ଼ିବନି କେମିତି? ଏତେ ଲମ୍ବା ଛୁଆଟା ହେଇଥିଲା। ହେ ଠାକୁରେ, ସେଦିନ ସେମାନେ ନିଆଁରୁ ବାହାରି ଆସିଥିବେ କି? ଯଦି ବଞ୍ଚିଥିବେ, କେବେ ଯଦି କୋଉଠି ଦେଖା ହୁଏ, ତାହେଲେ ମୁଁ ନିଶ୍ଚୟ ସେମାନଙ୍କ ପାଖରେ ହାତ ଯୋଡ଼ି କ୍ଷମା ଚାହିଁବି।
ନାଇଁ ବାବୁ, ନାଇଁ।
ତା ନହେଲେ ମଲା ପରେ ମଧ୍ୟ ସେ ପାରିରେ କ୍ଷମା ମାଗିବି।
ବାବୁ, ଆପଣ ଟିକେ ଚୁପ୍ ରହିବେ। ଆପଣ ଏମିତି କଣ କହୁଛନ୍ତି? ସବୁ ଭୁଲ ପାଇଁ ପ୍ରାୟଶ୍ଚିତ ଅଛି। ଆଉ ଆପଣ ଯେତେବେଳେ ଆପଣଙ୍କ ଭୁଲ ବୁଝି ସାରି ଅନୁତାପ କରିସାରିଲେ, ସେମାନେ ଯୋଉଠି ଥିଲେ ବି ଆପଣଙ୍କୁ କ୍ଷମା କରିଦେବେ। ବାବୁ, ଆପଣ କାନ୍ଦ। ବାବୁ, ସେତେବେଳେ ଆପଣଙ୍କ ଦାଢି କଣ ଏମିତି ଥିଲା?
ହଁ, ଏମିତି ଥିଲା।
ବାବୁ, ଆପଣଙ୍କ ଦାଢି ଘଷିଦେଲେ ଆପଣଙ୍କ ସେ କୁନି ପୁଅ କାହିଁକି ହସୁଥିଲା?
ସଲ ସଲ ଲାଗୁଥିଲା।
ସତରେ ବାବୁ, ଆପଣଙ୍କ ଏ ଦାଢି ଗୁରା ନା ବହୁତ ସୁନ୍ଦର।
ଏ ଯା!
ଆସ୍ତେ ଆଜ୍ଞା।
ଏଇଟା କାହା ଘର?
ଆଜ୍ଞା, ଏଇଟା ଆପଣଙ୍କ ଘର।
ଆମ ଘର?
ଆଜ୍ଞା।
ହଁ, କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି।
କଥା କହୁଛନ୍ତି,
ପ୍ରୋବ୍ଲେମ ହେଇଯାଉଛି।
ତା ବୋଲି କଣ ଏମିତି ପିଇବ କିରେ? ତମେ ତ ସବୁଦିନ ବାଲେଶ୍ୱର ଯାଇକି ମେଘ ଚିଲି ମାରିକି ଆଉଥିଲ, କାହିଁକି ଗାନ୍ଧୀ ଛକରେ ଆଜି ବାକାଟି ସାଙ୍ଗରେ ପକୁଡ଼ି ମାରିକି ନଉଟିକି ପଡିଥିଲ? ତମ ଭାଗ୍ୟ ଭଲ, ଅନେଇଲ ମହାବଳା ଲଙ୍ଗଳେଶ୍ୱର ଆମର ସିଂହବାହିନୀ ମାଲିକ ସନ୍ଦୀପ ପାଣି ଘରକୁ ଯାଇଥିଲି, ଫେରିଲା ବେଳେ ତମ ଗାଡ଼ି ନମ୍ବର ପଡ଼ିଗଲା ବୋଲି ମୁଁ ସେଠି ଅଟକି ଗଲି। ନହେଲେ ନାଳର ଯେମିତି ପାଣି ଚାଲିଛି, ପିଲା ଗଡ଼େଇ ଦେଇଥାନ୍ତେ, ଏପର୍ଯ୍ୟନ୍ତ ସେଇଠି ପଡ଼ିକି ରହିଛି।
ଏ ଶୁଣ! ମୁଁ ସୋନିଆ ସକ୍ସେନା, ମୋ ବାପା ଏବେ ସୌରଭ ସକ୍ସେନା। ମୁଁ ମଦ ପିଇବି, ରାସ୍ତାରେ ପଡ଼ିବି, ସେଇଟା ହଉଛି ଆମ ପରି ହାଇ ପ୍ରୋଫାଇଲ ମଣିଷଙ୍କର ଗୋଟେ ଗୋଟେ ଷ୍ଟାଇଲ।
ସୋନିଆ, ଏମିତି ହବା ଦ୍ୱାରା ମୋ ଡାଡର ସମ୍ମାନ ବଢୁନି, ବରଂ କମୁଛି।
ନୋ, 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 ଆପଣ ବୁଢା ହେଇଗଲେଣି, ଓଲ୍ଡ ଟ୍ରାଡିସନର ମଣିଷ ତ, ସେଇଥିପାଇଁ ଆପଣଙ୍କୁ ସେମିତି ଲାଗୁଛି। ଡାଡି, ଆପଣ ଗୋଟେ କଥା କହିବି, ଆପଣ ବି ହାଲକା ହାଲକା ନିଅନ୍ତୁ, ଦେଖିବେ କେତେ ସ୍ମାର୍ଟ ହେଇଯିବେ। ମାତ୍ର ଗୋଟେ ପ୍ୟାକ୍। Oh, you. ଆରେ ମୁଁ ତ ତୋ କଥା ପୁରାପୁରି ଭୁଲି ଯାଇଥିଲି, ବୁଝିଲୁ? ତୋତେ ଦେଖିଦେଲେ ନା ବିନା ଡ୍ରିଙ୍କ୍ସରେ ବି ନିଶା ହେଇଯାଉଛି। ତୁ କି ମାଲ ଖଣ୍ଡେ ହେଇଛୁ ବେ।
ହରି।
ଆଜ୍ଞା।
ସୋନିଆକୁ ଭିତରକୁ ନେ।
ଆଜ୍ଞା, ଚାଲନ୍ତୁ।
ଚାଲେ।
ଏଇ, ଆସୁନୁ, ମୋ ବେଡରୁମକୁ ଯିବା।
ହରି।
ମୋ ବେଡରୁମରେ ବି ଦାମୀ ମାଲ ଅଛି, ମିଶିକି ଚେସ୍।
ଆଜ୍ଞା, ଆଜ୍ଞା, ଚାଲନ୍ତୁ ଚାଲନ୍ତୁ ଆଜ୍ଞା।
ଏ ମିଷ୍ଟର, ମୁଁ ତୋତେ ଅପେକ୍ଷା କରିଛି, ଆସିବୁ। ବାଏ।
ମୁଁ ଅଛି, ତମେ
ଏଠି କଣ ଦେଖୁଛୁ?
ନାଇଁ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସାନମା ଛୋଟିଆ ପିଲା, ଅଳ୍ପ ବୟସ ତ, ସେଇଥିପାଇଁ ଦୁଷ୍ଟ ହଉଛନ୍ତି। ବୟସ ହେଇଗଲେ ସେ ଆପେ ଆପେ ବୁଝିପାରିବେନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମୋ ମନ କହୁଛି ତୁ ହିଁ ତାକୁ ଠିକ ବାଟକୁ ନେଇ ଆସିବୁ।
ବାବୁ, ମୁଁ
ମୁଁ ତତେ ହାତ ଯୋଡୁଛି ରେ ବାବା, ମୋ ଝିଅକୁ ମତେ ଫେରେଇ ଦେ।
ବାବୁ, ଆପଣ ଇଏ କଣ କହୁଛନ୍ତି? ହଉ, ଯେହେତୁ ଆପଣ କହିଛନ୍ତି ମୁଁ ଚେଷ୍ଟା କରିବି। ଆପଣ ଗଲେ, ଆପଣ ଭିତରକୁ ଯାଆନ୍ତୁ, ଯାହା ହବ ମୁଁ ବୁଝିବି।
ମୁଁ ଯାଉଛି, ତୁ ଆ ମତେ ଟିକେ ଔଷଧ ଦବୁ।
ହ୍ୟାଲୋ। ହ୍ୟାଲୋ, ଆବେ ସାଙ୍ଗ, ତୁ କୋଉଠି?
ରେ
ତୋତେ ଗୋଟେ କଥା କହିବି, ରଖିବୁ?
କଣ କହୁନୁ?
ଶୁଣ।
ନିରୀହ ନଜର ଖୋଲାଦେ ନିଜର ମତେ ରେ, ମୁଁ ବୋହୂରାଣୀ ସାଜିବି ତୋ ପ୍ରେମ ଗାମରେ, ମୁଁ ବୋହୂରାଣୀ ସାଜିବି ତୋ ପ୍ରେମ ଗାମରେ। ତୁ ଫୁଲେ ଫୁଲ ମତେ।
ମୁଁ ଅନେକ ମୁହଁ ଦେଖିଛି, ଅନେକ ପୁଅ ଦେଖିଛି, ଅନେକ ହାତ ମୋ ସାଙ୍ଗରେ ଚାଲିଛି, ଅନେକ ପାଦ ମୋ ସହିତ ନାଚିଛି, କିନ୍ତୁ କେହି କେହି ମୋ ମନ ଛୁଇଁ ପାରୁନଥିଲେ। ସମସ୍ତେ ଛୁଇଁବାକୁ ବ୍ୟସ୍ତ ରହୁଥିଲେ ମୋ ଶରୀର।
ଭଲ ପାଇବା ଶରୀରକୁ ନୁହଁ, ମଣିଷର ଆତ୍ମାକୁ ବଦଳେଇ ଦେଇଥାଏ।
ଜାଣିଛ, ମୋ ଜୀବନଟା ଗୋଟିଏ ରଙ୍ଗୀନ ମେଳା। କ୍ଲବ, ପାର୍ଟି, ଡିଜେ ଲାଇଟ୍, ମୋ ଚାରିପାଖରେ ଅନେକ ଲୋକ, ଅନେକ ପୁରୁଷ, ସମସ୍ତେ ମୋ ସହିତ ସମୟ କାଟିବାକୁ ଚାହୁଁଥିଲେ। ମୁଁ ଭାବୁଥିଲି ଏଇଟା ହିଁ ଜୀବନ ଆଉ ଏଇଟା ହିଁ ଖୁସି। କିନ୍ତୁ ପ୍ରତିଦିନ ରାତିରେ ଘରକୁ ଫେରି ଆଇନା ସାମ୍ନାରେ ଠିଆ ହେଇ ନିଜକୁ ପଚାରେ, ସତରେ କଣ ମୁଁ ଖୁସି ତ? ହେଲେ ଉତ୍ତର କେବେ ହଁ ଆସିନଥିଲା।
ସବୁବେଳେ ମୁହଁରେ ଥାଏ, ସେ ହସ କେବେ ମନର ହସ ହେଇନଥାଏ। ଯେତେବେଳେ ନିଜକୁ ସବୁଠାରୁ ବେଶୀ ଏକା ମନେ କରେ, ଯେତେବେଳେ ତା ଚାରିପାଖରେ ସବୁଠୁ ବେଶୀ ଲୋକ ଥାଆନ୍ତି।
ଏଇ ଛାଡ଼, ତମକୁ ଭେଟିବା ପରେ ପ୍ରଥମ ଥର ପାଇଁ ମୁଁ ବୁଝିଲି ସ୍ୱାଧୀନତା ଆଉ ସ୍ୱେଚ୍ଛାଚାରିତା ଭିତରେ ବହୁତ ତଫାତ ଅଛି। ସତରେ you are genius. ବଦଳେଇ ଦେଲ, କେଇଟା ମୁହୂର୍ତ୍ତରେ ମତେ ବଞ୍ଚିବା ଶିଖେଇ ଦେଲ।
ମୁଁ ଆପଣଙ୍କୁ ବଦଳେଇନି, ବରଂ ଆପଣଙ୍କ ଭିତରେ ଥିବା ସତ ମଣିଷକୁ ଚିହ୍ନିବାର ସୁଯୋଗ ଦେଇଛି।
I love you.
I love you too.
So funny. ଏତେ ଫାଷ୍ଟ ଛାଡ଼ିଯାଅ। ଆଗରୁ ମୁଁ ଭାବୁଥିଲି ମତେ ଭଲ ପାଇବା ମାନେ ମୋ ସହିତ ସମୟ କାଟିବା, But you ମତେ ବୁଝାଇ ଦେଲ ଭଲ ପାଇବା ମାନେ କାହା ଜୀବନର କାରଣ ହେଇ ବଞ୍ଚିବା। ଆରେ ମତେ ମୋ ଲିମିଟ ଶିଖାଇବୁ?
ଭୁଲଟା ସବୁବେଳେ ଭୁଲ ନା, ଚାକର କରିକି ମାଲିକ କରୁ, ଭୁଲଟା ସବୁବେଳେ ପାଇଁ ଭୁଲ। ଆଉ ଆପଣଙ୍କୁ ମୁଁ କେବେ ଭୁଲ କରିବା ପାଇଁ ଦେବିନି।
ଏ ଚୁପ୍! ଏକଦମ ଚୁପ୍! ମୁଁ ସୋନିଆ ସକ୍ସେନା, ଏମଏଲଏ ଝିଅ। ଭଲ କୋଉଟା ମନ୍ଦ କୋଉଟା ମତେ ବେଶ ଭଲ ଭାବରେ ଜଣା। ତୁ ମତେ ବାଧା ଦେଲୁନି ଯେ ତୋ ମରଣକୁ ତୁ ଆମନ୍ତ୍ରଣ କଲୁ।
ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ, ହେଲେ ମୁଁ ଆପଣଙ୍କ ଘରର ଲୁଣ ଖାଇଛି ଯେତେବେଳେ ଆପଣଙ୍କର କିଛି ବି କ୍ଷତି ହେବାକୁ ମୁଁ ଦେବିନି।
ମାରିଦେବି।
ଚାଲନ୍ତୁ ମ୍ୟାଡ଼ାମ, ଘରକୁ ଚାଲନ୍ତୁ। ଚାଲନ୍ତୁ ମ୍ୟାଡ଼ାମ, ଘରକୁ ଚାଲନ୍ତୁ। ଚାଲନ୍ତୁ ମ୍ୟାଡ଼ାମ।
ତୋର ଏତେ ସାହସ, ତୁ ମୋ ହାତ ଧରିବୁ, ମତେ ଶାସନ କରିବୁ? ମାରିଦେବି ଶଳା ଚାକର।
ଆରେ ତ କାଇଁ ମାରୁଛ? ଅଚିନ୍ତା କାଇଁ ମାରୁଛ? ଛାଡ଼ି
ଚାଲ, ଏଟାକୁ ମାରୁ ମାରୁ ମାରିଦେବି।
ମୋ କଥା ଶୁଣ, ଘରକୁ ଚାଲ।
ନାଇଁ, ଏଟାକୁ ଆହୁରି ମାରିବି।
ଛାଡ଼ିଆ।
ମୋ ମନ ବୁଝିବା ଯାଏ ଏଟାକୁ ଆହୁରି ମାରିବି। ଚାକର, ଯୋଉ କାମ ପାଇଁ ଆସିଛୁ ସେ କାମ ତ ଠିକ ସେ କରିପାରୁନୁ, ଆସିଲ ମତେ ଶାସନ କରିବା ପାଇଁ। ମାରିଦେବି ତତେ ମୁଁ।
ବାଃ ବାଃ ବାଃ! ଭାବିଥିଲି ତମ ପାଖକୁ ଯାଇ ତମକୁ ଦେଖା କରି ଭୁଲ ମାଗିବି, କାରଣ ସେଦିନ ତମକୁ ଦେଇଥିବା ଅପମାନଟା ମତେ ପ୍ରତି ମୁହୂର୍ତ୍ତରେ କଷ୍ଟ ଦଉଥିଲା। ହେଲେ ଆଜି ତମ ପ୍ରେମିକାକୁ ତମ ବାହୁବନ୍ଧନରେ ଦେଖି ସାରିବା ପରେ ସେ କଷ୍ଟଟା ମୋର କ୍ୟାନ୍ସରରେ ପରିଣତ ହେଇଗଲା।
ପ୍ରୀତିକା, ତମେ ଯାହା ଭାବୁଛ ଘଟଣାଟା ଠିକ ସେଇଆ ନୁହଁ।
ତ ଠିଆ ହେଇ ରହିଲ କାହିଁକି? ଯାଅ, ତମ ପୁରୁଣା ପ୍ରେମିକାକୁ ନେଇ ଗୋଟାଏ ଖଟରେ ଗୋଟାଏ କମଳ ତଳେ ଘୋଡ଼ି ହେଇ ଶୋଇପଡ଼ିବ, ଯାଅ।
ଆମେ ଯେମିତି ଶୋଇଲୁ ତୋ ବୋପାର କଣ ଗଲା ବେ?
ଏକଦମ ଚୁପ୍! ମୁଁ ତତେ କହୁନି, ଆମ ଭିତରେ ବାପା ମାଙ୍କୁ ଆଣିବାକୁ ଚେଷ୍ଟା କରନି।
ତୋ ବୋପା ଏମିତି କିଏ କି? ତୋ ବୋପା କଣ ରାଷ୍ଟ୍ରପତି?
ତୁ କେମିତି ଜାଣିବୁ ବାପା ମାର ମହତ୍ଵ କଣ? ପ୍ରତ୍ୟେକ ପିଲାମାନଙ୍କ ପାଇଁ ତାଙ୍କ ବାପା ହଉଛନ୍ତି ରାଷ୍ଟ୍ରପତିଠୁ ବି ବଡ। ଆଉ ମୋ ଡାଡି ମୋ ପାଇଁ ସୁପରମ୍ୟାନ, ଶକ୍ତିମାନ, ଭଗବାନଙ୍କଠୁ ବି ବଡ। ହେ ଶୁଣ, ତୁ ଏତିକି ଉଚ୍ଚ ସ୍ୱରରେ ମୋ ସହିତ କଥା ହେଇଛୁ ବୋଲି ଯଦି ମୋ ଡାଡି ଜାଣିବେ, ତାହେଲେ ତୋ ସେ ଜିଭଟାକୁ ଓପାଡ଼ି ଫୋପାଡ଼ି ଦେବେ।
କଣ କହିଲୁ ବେ? କଣ କହିଲୁ ତୁ? ମୋ ଜିଭ ଉପାଡ଼ି ଆଣି ତୋ ବୋପା ଫୋପାଡ଼ି ଦବ? ତୋର ତ ସାହସ କମ ନୁହେଁ। ମୁଁ ତତେ
ମୋ ପ୍ରେମିକା, ତାହେଲେ ସିଏ ତମର କିଏ? କୁହ ଆଦି, କୁହ, ସିଏ ତମର କିଏ?
ସିଏ ମୋ ଭଉଣୀ।
ଏଇ, କଣ କହିଲୁ? ମୁଁ କିଏ ତୋର? ଭଉଣୀ? ଶଳା ଚାକର।
ମୁଁ ସବୁ କଥା ବୁଝିଲି, ତମ ସହିତ ଚାଲ।
ମିଛ, ସବୁ ମିଛ। ମୁଁ ତମକୁ ଭଲ ମଣିଷଟେ ଭାବିଥିଲି, ହେଲେ ତମେ ହଉଛ ଗୋଟେ ପଇସା ଲୋଭୀ ଭିକାରୀ।
ଏ ପ୍ରୀତିକା, ପ୍ରୀତିକା, ତମେ ମତେ ଭୁଲ ବୁଝୁଛ।
କେହି ଜଣେ ଠିକ କହିଥିଲା, ତମେ ଯେତେ ଚାଟିଂ କରୁଛ କର, ଯେତେ ଡେଟିଂ କରୁଛ କର, ହେଲେ ସେଟିଂ ସେଇ ଉପର ବାଲା ହିଁ କରିଥାଏ। ସେ ତମ ଅସଲ ରୂପଟା ମତେ ଦେଖେଇ ଦେଲା।
ନାଇଁ ପ୍ରୀତିକା,
ତମକୁ ଭଲ ପାଇବା ମୋ ଜୀବନର ସବୁଠୁ ବଡ ଭୁଲ ଥିଲା। ଯୋଉ ମଣିଷଟାକୁ ମୁଁ ମୋ ନିଜଠୁ ଅଧିକା ଭଲ ପାଉଥିଲି, ବିଶ୍ୱାସ କରୁଥିଲି, ସେ ମଣିଷଟା ମୋ ବିଶ୍ୱାସର ଅର୍ଥକୁ ହିଁ ମାରିଦେଲା।
ଆରେ ନାଇଁ,
ତମେ ମୋ ପ୍ରେମର ଯୋଗ୍ୟ ନୁହେଁ। ପ୍ରତିଶ୍ରୁତି ଦେବା ବହୁତ ସହଜ, ହେଲେ ତାକୁ ନିଭେଇବା ପାଇଁ ଭଲ ଚରିତ୍ର ଥିବା ଦରକାର। କୁହ, କଣ ପାଇଁ ମୋ ସହିତ ଏମିତି କଲ? ବେଇମାନ, ସ୍ୱାର୍ଥପର, ମିଛୁଆ, କେତେ ମିଠା ମିଠା ମିଛ କହିପାର ତମେ। କଣ କହୁଥିଲ ପ୍ରୀତି? ଡାଡି,
ମୋ ବା ନା, ରେ ମା, ମୁଁ ତୋତେ କହୁଥିଲି ପରା, ମୋ କଥା ତୁ ବିଶ୍ୱାସ କରୁନଥିଲୁ ପରା, ଏବେ ବିଶ୍ୱାସ ହେଲା ତ?
ମୋର ଭୁଲ ହେଇଯାଇଛି ଡାଡି, ଭୁଲ ହେଇଯାଇଛି ମୋର।
ଏ ମା, ଯିଏ ବିନା ଦ୍ୱିଧାରେ ମଣିଷର ଗୋଡ଼ ହାତ ଭାଙ୍ଗିପାରେ, ମନ ଭାଙ୍ଗିବା ତା ପାଇଁ ଆଦୌ କଷ୍ଟଦାୟକ ନୁହେଁ। ଏଇ କଥାଟା ମୁଁ ଠିକ ଜାଣିଥିଲି।
ହେଲେ ମୁଁ ଜାଣିନଥିଲି ଡାଡି, ସେ ମତେ ଏମିତି ଠକି ଦେବେ।
ସେ ତୋତେ ଖାଲି ଠକିନି, ତା ନିଜକୁ ବି ସେ ଠକିପାରେ, ତା ନିଜ ସହ ସେ ବି ଛଳନା କରିପାରେ। ମୁଁ ଯାହା ଖବର ପାଇଛି, ତା ମାକୁ କ୍ୟାନ୍ସର। ତୁ କହ ମା, ଯାହା ମାକୁ କ୍ୟାନ୍ସର, ତା ପୁଅ ଏଠି ଝିଅ ଧରି ବାରକୁ ଆସିଛି, ତାହେଲେ ସେ ପୁଅ କାହାର?
ସେ ମୋର ଥିଲା, ସେ କଥା ମିଛ ଥିଲା, ହେଲେ ମୁଁ ସେ ମିଛଟାକୁ ସତ ଭାବି ନେଇଥିଲି, କାହିଁକି ନା ସେ ମିଛଟା ବି ମିଠା ଥିଲା। ହେଲେ ମୁଁ ଏବେ ଭାବୁଛି ଡାଡି, ସେ ମିଠାଟା ଜହର ଥିଲା।
ମନ ଦୁଃଖ କରନି ରେ ମା, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ତାହା ବି ଭଲ ହବ। ଆରେ ମୁଁ ଅଛି ନା, ତୋ ଡାଡି ଅଛି। ତୁ ଦେଖିବୁ, ତୋ ପାଇଁ ଖୋଜି ଖୋଜି ମୁଁ ଏମିତି ବରପାତ୍ର ଠିକ କରିବି ଯାହା ପାଖରେ ସେ ଗୁଣ୍ଡା ବଦମାସ ବି କିଛି ହବ। ଚାଲ ମା, ଘରକୁ ଯିବା, ଚାଲ ଚାଲ।
ତମେ ଠିକ କହିଛ ଡାଡି, ସିଏ ଯଦି ମୋର ନୁହେଁ ତାହେଲେ ମୁଁ ବି ତାର ନୁହେଁ। ସିଏ ଯଦି ମତେ ଠକିଦେଲା ତାହେଲେ ମୁଁ କାହିଁକି ତା ପାଇଁ ମୋ ନିଜକୁ କଷ୍ଟ ଦେବି? କେବେ ନୁହେଁ, ମୁଁ ବି ତାକୁ ଭୁଲିଯିବି। I hate him. Yes, I hate him.
ତୋ ଭଳିଆ ପିଲା ମରିଯିବା ଦରକାର। ଆରେ ଯେ ପରିସ୍ଥିତି କଣ ବୁଝିବନି, ତାର ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ।
ସତ କହୁଛୁ ଭାଇ, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା।
ହଁ, ଭଲ ହେଇଥାନ୍ତା।
ଟେନସନ ଅଛି ଆଉ ମୋବାଇଲ, ମୋବାଇଲ, ମୋବାଇଲ।
ଏମିତି ପିସିବ, ଫସେଇବ, ତାପରେ ଏମିତି ମାରିବ, କେହି ବି ଡାଉଟ୍ କରିବେନି ଆପଣଙ୍କ ଡାଡି କେମିତି ମଲେ। ବରଂ ସମସ୍ତେ କହିବେ ସେ ସାଧାରଣ ମରଣ ମଲେ। ଏମିତିକି ଦରକାର ପଡ଼ିଲେ ଡକ୍ଟର ମାନେ ବି ଲେଖିବେ ନର୍ମାଲ ଡେଥ୍।
ନାଇଁ ଅଫିସର, କଥାଟା କାହିଁ ମତେ ଅଲଗା ଅଲଗା ଲାଗୁଛି। ଏମିତି କେତେ କେତେ ଖୁନି ଆସାମୀ ସ୍ନେହ ମମତା ଉପରେ ବାନ୍ଧି ହେଇଯାଇଛନ୍ତି। ଏନାର ଯଦି ସେମିତି ଅବସ୍ଥା ହୁଏ, ମୋ ବାପାଙ୍କର ଯୋଉ ମିଛ ଭଲ ପାଇବା ଗଲା, ବାନ୍ଧି ହେଇଯିବ, ସବୁ ସତ କଥା କହିଯିବ। ଯଦି କହିଦିଏ ଆମେ ମାରିବା ପାଇଁ ପ୍ଲାନ୍ କରୁଛନ୍ତି, ତାକୁ ସୁପାରି ଦେଇଛନ୍ତି, ଆମ ଅବସ୍ଥା କଣ ହବ? ଏ ସିଏ ଯୋଉ ଲୋକ, ସିଧା ଆମକୁ ଜେଲ ପଠେଇଦେବେ।
ଆପଣ ଜେଲ୍ ଯିବା ଆଗରୁ ସେଟା ଆପଣଙ୍କ ଡାଡିକି ଯମପୁରକୁ ପଠେଇ ଦେଇ ସାରିଥିବ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି। କାହିଁକି ନା ତାର ଜନ୍ମ ଜାତକ ସବୁ ମୋରି ପାଖରେ ଲେଖା ଅଛି।
ଠିକ ଅଛି, ତାକୁ କହିଦିଅ ଯେତେ ଶୀଘ୍ର କାମ ସାରୁ ଏଠୁ ଯାଅ।
ଠିକ ଅଛି,
କାରଣ ବୁଢା କାମ ସାରିବ, ଏଠୁ ଯିବ।
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତା ସହିତ କଥା ହଉଛି।
ତାକୁ କହିଦିଅ ଯେତେ ଶୀଘ୍ର କାମ ସାରୁ ଆଉ ଟଙ୍କା ପରେ ତା ଜାଗାକୁ ଚାଲିଯାଅ।
ସେମିତି ଆମେ କରିପାରିବେନି ଆଜ୍ଞା। ସେମିତି କଲେ ସେ ଯଦି ଯାଇକି କଥାଟା ବାହାରେ ପ୍ରକଟ କରିଦିଏ, ମା ପୁଅ ମିଶି ଏମଏଲଏ ସାହୁକୁ ମାରିବା ପାଇଁ ପ୍ଲାନ୍ କରିଛନ୍ତି ବୋଲି ଏ କଥାଟା ଯଦି ସେ ରାଗରେ ଅନ୍ୟମାନଙ୍କ ଆଗରେ କହିଦିଏ,
मैं लुट्टू गया रे साला, मैं तो लुट्टू गया। ଅଫିସର, ଯେ ଏମଏଲଏ ହବା ପାଇଁ ତା ଡାଡିକି ମାରିବା ପାଇଁ ଏଟାକୁ ସୁପାରି ଦେଇପାରେ, ସାମାନ୍ୟ ଏଟା ଯଦି ଆମ ସହିତ କିଛି ଖେଳ କରିବାକୁ ଚେଷ୍ଟା କରେ, ତାକୁ ବି ମାରିବା ପାଇଁ ଆଉ କାହାକୁ ସୁପାରି ଦବା ବାସ୍।
ଏଡ଼ାକୁ ମାରିବା ପାଇଁ ସୁପାରି, ସେମିତି ସୁପାରି କିଲର ଓଡ଼ିଶାରେ କଣ ଇଣ୍ଡିଆରେ ଜନ୍ମ ହେଇନାହାନ୍ତି ଆଜ୍ଞା।
मैं लुट गया रे साला, मैं तो लुट गया। ଆଉ 2 ମାସ ପରେ ଇଲେକ୍ସନ। ମୋ ସ୍ୱପ୍ନ ଯଦି ସତ ନ ହୁଏ, ମୋ ଡାଡି ଯଦି ଠିକ ସମୟରେ ନ ମରନ୍ତି, ସେଟା ତ ମରିବ, ମୋ ଡାଡି ବି ମରିବେ। ସେଟାକୁ ମାରିବାଟା ଫାଇନାଲ।
ତୁ ଶଳାଟି ମରିବାଟା ଫାଇନାଲ। ଯା ଯା, ତୋ ଘରକୁ ଫୋନ କରି କହିଦେ ଘର ପାଖାପାଖି ସଂସ୍କାର କରିବା ପାଇଁ 6 ଖଣ୍ଡ ବାଉଁଶ ଯୋଗାଡ଼ କରନ୍ତୁ, ଆଉ ତା ନହେଲେ ସ୍ୱର୍ଗ ରଥକୁ କଲ୍ କରନ୍ତୁ ବେ।
ଏ କିଏ ତୁ?
ହନୁମାନ, ହନୁମାନ ଯିଏ ଛାତି ଚିରିଦେଲେ ସୀତାରାମ, ଆଉ ଏ ହନୁମାନ ଛାତି ଚିରିଦେଲେ ତା ଭାଇ ଏଡା।
ଆଜ୍ଞା, ଏ ଟୋକା ହଉଛି ଏଡ଼ାର ସାଙ୍ଗ, ତାରି ଗ୍ୟାଙ୍ଗର ପିଲା ଆଜ୍ଞା।
ଯା ଶଳା, ଯା ଗ୍ୟାଙ୍ଗରେ ଏମିତି ଟୋକା ଗୁଡା ସେତରା ମେତରା, ସେ ପୁଣି ମଣିଷ କରିବେ? ମଣିଷ କଣ, ଛୁଞ୍ଚୁତରା ବି ମାରି ପାରିବେନି।
ମଣିଷକୁ ମାରିବାକୁ ହେଲେ ଦେହରେ ବଳ ନୁହଁ ବେ, ମୁଣ୍ଡରେ ଭେଜା ଥିବା ଦରକାର। ଆମ ଭାଇର ମୁଣ୍ଡ ଗୋଟେ ସୁପର କମ୍ପ୍ୟୁଟର, ତାକୁ ମାରିବା କଥା ଚିନ୍ତା କରୁଛୁ ମାନେ ଭବିଷ୍ୟତରେ ତୋ ମୁଣ୍ଡଟା ଏମଆରଆଇ ମେସିନ ଭିତରେ ବସିବାଟା ବି ଫାଇନାଲ।
ତୋ ଶଳାଟି ମରିବାଟା।
ଏ କଥା ଯଦି ଏଡ଼ା ଜାଣିପାରିବ ତାହେଲେ ସବୁ କିଛି ଓଲଟ ପାଲଟ ହେଇଯିବ। ତା ନାଁଟା ସେମିତି ଏଡ଼ା, ତା ଭାବନାଟା ବି ସେମିତି ତେଡ଼ା। ଯଦି ତା ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପଶିଲା ତାହେଲେ କଥା ସରିଲା।
ମାନେ କେମିତି ଭାବୁଛ ବେ ମୋ ଭାଇ କାନରେ କଥା ପଡିବନି ବୋଲି? ତମ ଦିଟାଙ୍କୁ ଦେଖିଲେ ଲାଗୁଛି ତମେ ଗୋଟେ ଭିଲିଆ। ମୋ ଭାଇକି ମାରିବା କଥା ଚିନ୍ତା କରୁଛ ମାନେ ନିଶ୍ଚୟ କିଛି ଘଟଣା ଘଟେଇବ, ଆଉ ତା ପୂର୍ବରୁ ଏ କଥା ଭାଇକି ଜଣେଇବି ମୁଁ।
What are you doing?
ତ ତମ ପାଖକୁ
କାଇଁ ଚୋରଉଛୁ? ଟିକେ ଟେମ୍ପୋ କମା, ବସ୍ ପଡ଼ିଯିବ। ଆଉ ଡାଇଲଗ ଶିଖି ଆସୁଛୁ, ହେ ବାଡେଇ ଦଉଛୁ। ଆଉ ଭାଇ ପାଖକୁ ଯିବୁ, କଣଟା ଲାଭ ମିଳିବ?
ଲାଭ କ୍ଷତିର ହିସାବ ସମୟ କହିବେ।
ତୋ ହିସାବ ମୁଁ କରିବା ସୁଖଟା।
ଅପେକ୍ଷା କର, ମତେ ଧମକ ଦଉଛୁ? ଅବେ ଗୋଟେ ଫୋନ ମାରିବି, ମୋ ଭାଇ ଆସି ଏଠି ପହଞ୍ଚିବ, ତାପରେ ଦେଖିବା କିଏ କାହାର ହିସାବ କରୁଛି ବେ।
ତାକୁ ହଟାନ୍ତୁ, ତା ନହେଲେ ସେ ଏଡ଼ା ଯଦି ଜାଣିବ ସବୁ କିଛି ଗୋଳମାଳ ହେଇଯିବ ଆଜ୍ଞା।
ଦେଖା ସେ ଫୋନ କାଟ। ଏ କହିଲି ପରା, ସେ ଫୋନ କାଟ।
ମୋ ଫୋନ ଦେ, ଏ ମୋ ଫୋନ ଦେ, ଭଲରେ କହୁଛି ମୋ ଫୋନ ଦେ, ଆଉ ତା ନହେଲେ
ନହେଲେ
ବିପଦ ଅଛି, ଆଗକୁ ଇଲେକ୍ସନ, ଆପଣ ହଉଛନ୍ତି ଏମଏଲଏ କ୍ୟାଣ୍ଡିଡେଟ୍।
ସେ ମତେ ଅନେକ ଥର କହିଛି, ଯେତେବେଳେ ତା ମଲା ବାପା ମାଙ୍କ କଥା ମନେ ପଡେ ସେ ଏଇଠିକି ଆସେ।
ଆମେ ଯଦି ଏଇଠିକି ଆସେ, ଆମେ ତ ଏଇଠି ଠିଆ ହେଇଛେ, ସେ ଗଲା କୁଆଡ଼େ?
ରହିଥା, ମୁଁ ଆଉ ଥରେ ତାକୁ କଲ୍ କରୁଛି।
ଲଗେଇଲୁ ଫୋନ। ଏଇ, ଏ ସେପଟେ। ଆଉ ଥରେ ରିଙ୍ଗ କଲୁ, ଆଉ ଥରେ ରିଙ୍ଗ।
ଏଇ, ତୁ ତାକୁ ରାଗିଛୁ।
ଆରେ ଏ ନା, ଆଖି ଖୋଲ ମୋ ଭାଇଟା ପରା, ଆଖି ଖୋଲ। ଏଇ ଦେଖ, ଏଇ ଦେଖ କିଏ ଆସିଛି। ଆରେ ତୋ ଆଦି ଭାଇ ଆସିଛି। ଆଖି ଖୋଲ ମୋ ବାବାଟା ପରା, ମୋର ଭୁଲ ହେଇଯାଇଛି ରେ। ମୁଁ ଆଉ କେବେ ତୋତେ ରାଗିକି କିଛି କହିବି। ଚାଲ, ମୋବାଇଲ କିଣିବାକୁ ଯିବା, ଚାଲ। ଉଠୁ, ଆରେ ଉଠୁନୁ, ଉଠୁ।
ଏ ନେଉଳ।
ନେଉଳର ଶେଷ ନିଶ୍ୱାସଟା ବନ୍ଦ ହେଇ ସାରିଛି।